ସାପ୍ତାହିକ ଭାଗବତ ପାରାୟଣ ଉଦଯାପନ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆମ୍ବୁଆପଶି ଗ୍ରାମ ଶ୍ରୀ ଚୈତନ୍ୟ ଭାଗବତ ଟୁଙ୍ଗିର ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ପୁରାଣ ପଣ୍ଡା ପଣ୍ଡିତ ଗୌରାଙ୍ଗ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାପ୍ତାହିକ ଭାଗବତ ପାରାୟଣ ଉଦଯାପନ ମହୋତ୍ସବ ଅବସରରେ ବରିଷ୍ଠ ଗ୍ରାମବାସୀ ଶ୍ରୀ ରମେଶ ଚନ୍ଦ୍ର ହୋତାଙ୍କ ଅଧ୍ୟକ୍ଷତାରେ ଭାଗବତ ସତ୍ସଙ୍ଗ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଜନସମ୍ପର୍କ ବିଭାଗ ଡେପୁଟି ଡାଇରେକ୍ଟର ସଞ୍ଜୀବ କୁମାର ବାରିକ ମୁଖ୍ୟ ଅତିଥି, କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ବକ୍ତା, ସଦର ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ପ୍ରସନ୍ନ ଦାସ, ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଅଧ୍ୟାପକ ଅମିୟ ସାମନ୍ତରାୟ, ଉପଦେଷ୍ଟା ଭଜ ବେହେରା, ବରିଷ୍ଠ ଗ୍ରାମବାସୀ ଗାୟକ ସମ୍ରାଟ ନାରାୟଣ ଚନ୍ଦ୍ର ଦାସ, ବରିଷ୍ଠ ଓକିଲ ଚତୁର୍ଭୁଜ ହୋତା, ସଞ୍ଜୟ କୁମାର ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଭାଗବତ ପୂଜନ, ପଠନ ଓ ଶ୍ରବଣର ମାହାତ୍ମ୍ୟ ତଥା ଭାଗବତ ଟୁଙ୍ଗିର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଟୁଙ୍ଗିର ସଭାପତି ସୁରେଶ ଚନ୍ଦ୍ର ହୋତା, ସମ୍ପାଦକ ରଞ୍ଜନ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଗ୍ରାମବାସୀଙ୍କ ସହଯୋଗରେ ଭାଗବତ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। Bureau report, KD news Odia.